ବହୁତ ଭଲ କାମ କରୁଛ ସୌଭାଗ୍ୟ, ବହୁତ ଭଲ କାମ। ମତେ ଆଉ ମୋ ଫ୍ୟାମିଲିକୁ ଚିଟ୍ କରି ଏଠି ନୂଆ ବୋହୂର ହାତ ଧରି କେକ୍ କାଟିବାକୁ ତମକୁ ଟିକେ ଲାଜ ଲାଗୁନି?
ଜେଜେମା, ଏପର୍ଯ୍ୟନ୍ତ ରିସେପସନ୍ ଅଟକିବା ପାଇଁ ତ କେହି ତ ଆସିଲେନି, ଆଉ ଜଣଙ୍କ ପରେ ଜଣେ ଗେଷ୍ଟ ଆସି ସେମାନଙ୍କ ପ୍ରଶଂସା ବି କରି କରି ଯାଉଛନ୍ତି। ତମେ ସତରେ କାହାକୁ ଆସିବାକୁ କହିଛ ନା ନାହିଁ?
ଆଉ କିଛି ସମୟ ଅପେକ୍ଷା କର, ମୋର ବିଶ୍ୱାସ ଅଛି ସେ ଠିକ୍ ସମୟରେ ଆସି ପହଞ୍ଚିବ।
ହେଲେ କିଏ ଆସିବ ସେ କଥାଟା ତ ମୋତେ କୁହ।
ଯାହାର ଆସିବାର ଅଛି ନା, ସେ ଆସିଲା ପରେ ତୁ ତାକୁ ନିଜ ଆଖିରେ ଦେଖିପାରିବୁ।
ତମେ ମତେ ନିଜଠୁ ଦୂରେଇ ଦେଇ ସେ ରେଖାକୁ ନିଜ ଜୀବନସାଥୀ ଭାବରେ ନିଜ ପାଖରେ ରଖିବାକୁ ଚାହୁଁଛ ନା? ହେଲେ ମୁଁ ସେମିତି କେବେ ବି ହବା ପାଇଁ ଦେବିନି ସୌଭାଗ୍ୟ। ସେ ରେଖା ଯେତେ ଯାହା କଲେ ବି ତାକୁ ତମଠୁ ଦୂରେଇବାକୁ ପଡ଼ିବ।
ବାକି ସମସ୍ତେ ତ ଆସିଗଲେ, ହେଲେ ମୋ ବାପାଙ୍କୁ ତ କୋଉଠି ବି ଦେଖିପାରୁନି। ରବି, ବାପା କୁଆଡ଼େ ଗଲେ?
ବାପା ଏଯାଏଁ ବି ତମ ଦି ଜଣଙ୍କ ବାହାଘରକୁ ଆକ୍ସେପ୍ଟ କରିନାହାନ୍ତି, ସେଥିପାଇଁ ତ ମନ ଦୁଃଖରେ ରୁମ୍ରେ ବସିଛନ୍ତି।
ଅଯଥା ମନ ଦୁଃଖ କରିବା ଦରକାର ନାହିଁ। ସେପଟେ ଦେଖ, ତୁମ ବାପା ସେଠି ଛିଡ଼ା ହେଇଛନ୍ତି। Sit sit.
ମୋ ଝିଅ ଆଜି ସତରେ ଗୋଟେ ରାଜକୁମାରୀ ପରି ଦେଖାଯାଉଛି। ଭଗବାନଙ୍କ କୃପାରୁ ସିଏ ତା ଜୀବନରେ ସବୁବେଳେ ଖୁସିରେ ରହୁ, ଏହାଠୁ ଅଧିକ ମୁଁ ଆଉ କିଛି ବି ଚାହୁଁନି।
ସୌଭାଗ୍ୟ ତ ଏ ଘରର ସାନ ପୁଅ, ହେଲେ ବଡ଼ ପୁଅର ତ ଏପର୍ଯ୍ୟନ୍ତ ବାହାଘର ହେଇନି। ମୋ ସ୍ୱାତି ସହିତ ଯଦି ତାଙ୍କ ବଡ଼ ପୁଅର ବାହାଘର ହେଇଯାଆନ୍ତା, ତାହେଲେ ମୋର ତ ସବୁ ସ୍ୱପ୍ନ ପୂରଣ ହେଇଯାଆନ୍ତା।
ମୋ ସ୍ୱପ୍ନଟି ଏବେ ଏମିତି ଭାବରେ ପୂରଣ ହେବ ବୋଲି ମୁଁ କେବେ ଭାବି ବି ନଥିଲି। ମୁଁ ସବୁବେଳେ ଚାହୁଁଥିଲି ମୋ ସ୍ମୃତିର ବାହାଘର ମୁଁ ବଡ଼ ଆକାରରେ କରିବି, ହେଲେ ଏତେ ବଡ଼ ଆକାରରେ ହେବ ବୋଲି ମୁଁ କେବେ ଚିନ୍ତା ବି କରିନଥିଲି।
ସ୍ମୃତିର ଯାହା ହବା କଥା ହେଇଗଲା, ଏବେ ତମେ ଥରେ ସ୍ୱାତି କଥା ଚିନ୍ତା କର। ମୁଁ କ'ଣ କହୁଥିଲି କି, ମୋ ମତରେ ତା ବାହାଘର ଏଇ ଘରର ଗୋଟେ ପୁଅ ସହିତ ହେଲେ ବହୁତ ଭଲ ହୁଅନ୍ତା।
ଶୁଣ ଶୁଣ ଶୁଣ, ସମସ୍ତେ ମୋ ଆଡ଼ୁ ଅନାଅ। ମୁଲ ମୁଲ ମୁଲ, ମୋ ଆଡ଼କୁ ମୁଲ। ଆଜି ହେଉଛି ମୋ ଗେହ୍ଲା ଭାଇ ସୌଭାଗ୍ୟ ଆଉ ମୋ ବେଷ୍ଟ ଫ୍ରେଣ୍ଡଙ୍କର ରିସେପସନ୍। ତ ମୁଁ ନା ଆଜି ବହୁତ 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 ଖୁସି। ଏଇ ଖୁସିର ମୁହୂର୍ତ୍ତରେ ମୁଁ ଚାହୁଁଛି ଯେ ଆପଣମାନେ ମୋ ବେଷ୍ଟ ଫ୍ରେଣ୍ଡ ଆଉ ମୋ ଭାଇକୁ ଢେର ସାରା ଆଶୀର୍ବାଦ କରନ୍ତୁ।
ମୁଁ ଯୋଉ କଥାଟା କହିବି ବୋଲି ଭାବିଥିଲି, ମନୀଷା ସେଇ କଥା ସମସ୍ତଙ୍କୁ କହିଦଉଛି।
ମନୀଷାକୁ ଏବେ ଏମିତି ଆନାଉନ୍ସମେଣ୍ଟ କରିବା କ'ଣ ଦରକାର ଥିଲା? ସେ କ'ଣ ଟିକେ ସମୟ ଚୁପ୍ ହେଇକି ବସିପାରୁନି?
କ'ଣ ହେଲା? ସିଏ ଏ ପର୍ଯ୍ୟନ୍ତ ଆସିଲାନି କାହିଁକି?
ଆଉ ଆଜିର ଏଇ ଖୁସିର ମୁହୂର୍ତ୍ତରେ ମୁଁ ଚାହୁଁଛି ଯେ ମୋ ଭାଇ ଆଉ ଭାଉଜ ଗୋଟେ ସୁନ୍ଦରିଆ ଡାନ୍ସ ପରଫର୍ମାନ୍ସଟେ କରନ୍ତୁ ନା, କ'ଣ କହୁଛନ୍ତି? ଇଏ!
ଶୁଣ, ମୋ ହାତ ଧର, ଆମକୁ କେକ୍ କାଟିବାକୁ ପଡ଼ିବ।
ବାह ବାह, ବହୁତ ଭଲ କାମ କରୁଛ ସୌଭାଗ୍ୟ, ବହୁତ ଭଲ କାମ। ମତେ ଆଉ ମୋ ଫ୍ୟାମିଲିକୁ ଚିଟ୍ କରି ଏଠି ନୂଆ ବୋହୂର ହାତ ଧରି କେକ୍ କାଟିବାକୁ ତମକୁ ଟିକେ ଲାଜ ଲାଗୁନି?
କାଜଲ ରିସେପସନକୁ କାହିଁକି ଆସିଛି? ଯଦି ବା ଆସିଛି, ତା ବୋଲି କ'ଣ ଏମିତି କଥା କହିବ?
ବୋଉ, ଏବେ ଗୋଟେ ପୁଣି ବଡ଼ ନାଟକ ଆରମ୍ଭ ହବ ବୋଧେ।
ତୁ ଟିକେ ଚୁପ୍ ହେଇକି ଛିଡ଼ା ହ, ଦେଖ ଖାଲି କ'ଣ ହଉଛି।
ଏତେ ମନା କଲା ପରେ ବି କାଜଲ ପୁଣି ଥରେ ଆମ ଘରକୁ ଚାଲି ଆସିଲେ। ୟାଙ୍କୁ କ'ଣ ମୋ କଥା ବୁଝା ପଡୁନି କି?
ତମେ ସେତେବେଳୁ କାଜଲଙ୍କ କଥା କହୁଥିଲ?
ସିଏ ହିଁ ଗୋଟେ ପିଲା ଯିଏ ରିସେପସନରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରିବ।
ତାମାନେ ତମେ କ'ଣ ତାଙ୍କୁ ନିଜେ କଲ୍ କରି ଡାକିଛ?
କିଏ ଏତେ ଥର କଲ୍ କରୁଛି? କିଏ ତମେ? ଥରେ କଲ୍ କାଟି ସାରିଲା ପରେ ବି ବାରମ୍ବାର କାହିଁକି କଲ୍ କରୁଛ?
ଆଜି ହେଉଛି ସୌଭାଗ୍ୟର ରିସେପସନ। ସେ ତ ଖୁସି ଖୁସି ତା ଜେଜେମାର ସବୁ କଥା ମାନିବା ପାଇଁ ରାଜି ହେଇଯାଇଛି। ତମେ କ'ଣ ଏବେ କିଛି ବି କରିବନି? ଆରେ, ତମ ସହିତ ଯୋଉ ଛଳନା ହେଇଛି, ତମେ କ'ଣ ତାର ପ୍ରତିଶୋଧ ବି ନବନି?
ତମେ କିଏ?
ମୁଁ ତମର ଜଣେ ଶୁଭଚିନ୍ତକ। ଆଉ ଯଦି ତମେ ଏ ରିସେପସନ ଅଟକେଇବା ପାଇଁ ଚାହୁଁଛ ନା, ତାହେଲେ ସନ୍ଧ୍ୟାବେଳେ ଆସି ତାଙ୍କ ଘରେ ପହଞ୍ଚିଯିବ। ତମେ ବାହାଘର ତ ଅଟକେଇ ପାରିଲନି, କମ୍ ସେ କମ୍ ରିସେପସନ ତ ଅଟକେଇ ପାରିବ ନା?
ମୁଁ ତମକୁ ମାନିଗଲି ଜେଜେମା, ସତରେ ତମେ ବହୁତ ବୁଦ୍ଧିମାନ।
ଗୋଟେ କଥା ମନେ ରଖ ବାବା, ତୋ ଜେଜେମା ନା ତୋ ପାଇଁ କିଛି ବି କରିପାରିବ।